18ରୁ 44 ବର୍ଷ ବର୍ଗର ଲୋକଙ୍କ ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ। ଟିକା ନଥିବାରୁ ଘରୋଇ ହସ୍ପିଟାଲରେ ହୋଇପାରୁନି ସ୍ଲଟ୍ ବୁକିଂ। ଓଡ଼ିଶା ଓ ଅନ୍ୟ ରାଜ୍ୟରେ ସମାନ ସ୍ଥିତି। ମେ 1ରୁ ତୃତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ନେଇ ଅନିଶ୍ଚିତତା। ଏଣେ ରାଜ୍ୟରେ କରୋନାର ଲମ୍ବା ଲମ୍ଫ। ଦୈନିକ ସଂକ୍ରମଣ 8000 ପାର। ରେଡ୍ ହଟ୍ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି। ଆଜି 1044 ପଜିଟିଭ୍। ବିଏମ୍ସି ଅଞ୍ଚଳକୁ ଫେରିବ containment zone. Bhubaneswar market building seal. ସେପଟେ ସୁନ୍ଦରଗଡ଼ରେ ସଙ୍ଗୀନ ସ୍ଥିତି। ଦେଶରେ 24 ଘଣ୍ଟାରେ ଗଲା 3293 ଜୀବନ। କୋଭିଡରେ ମୋଟ ମୃତ୍ୟୁ ସଂଖ୍ୟା 2 ଲକ୍ଷ ପାର। ମଶାଣିରେ ଲିଭୁନି ଜୁଇ। ଶବଦାହ ପାଇଁ ଦିଲ୍ଲୀରେ ମିଳୁନି କାଠ। କାଲିଠୁ ଗୋଆରେ ଚାରିଦିନିଆ ଲକଡାଉନ। ଓଡ଼ିଶା ଯୋଗାଉଛି ସଞ୍ଜୀବନୀ। 8 ରାଜ୍ୟକୁ 112ଟି ଟ୍ୟାଙ୍କରରେ ପଠାଗଲାଣି 2112 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ ସୂଚନା। ଟିକିଏ ଅଧିକ ବେଗରେ ଆସେ ଦ୍ୱିତୀୟ ଲହର, ଦ୍ରୁତ ମାଡ଼େ, ଦ୍ରୁତ ଗତିରେ ଖସେ। ପଞ୍ଚଭୂତରେ ବିଲୀନ ହେଲେ ପ୍ରଥିତଯଶା ସାହିତ୍ୟିକ ମନୋଜ ଦାସ। ପଣ୍ଡିଚେରୀ ମୁଥିଆଲପେଟ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସାରସ୍ୱତ ସାଧକ। ବିଭିନ୍ନ ମହଲରେ ଶୋକ। ଏବଂ ଭୁବନେଶ୍ୱରରେ ଅଙ୍ଗାଡ଼ିଆ ସ୍କିମ୍ ନାଁରେ ଠକେଇ ଉଦ୍ୟମ। ମୁଖ୍ୟ ଅଭିଯୁକ୍ତ ସମେତ ମୋଟ 9 ଜଣ ଗିରଫ। ର୍ୟାକେଟ୍ରେ 3 ପୋଲିସ କର୍ମଚାରୀ। 1 କୋଟି ଟଙ୍କା, କାର ଜବତ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ କମିଶନରେଟ୍ ପୋଲିସର ଯୋଜନା।